ଗଣେଶାୟ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନम् ଦେବକୀ ପରମାନନ୍ଦଂ କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे ପରମାନନ୍ଦମାଧବम्। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାत् ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶ୍ଲୋକ, ଶ୍ଲୋକ ନମ୍ବର 10। ତେଷାं ସତତୟୁକ୍ତାନାं ଭଜତାं ପ୍ରୀତିପୂର୍ବକं ଦଦାମି ବୁଦ୍ଧିଯୋଗं तं ୟେନ ମାମୁପାୟନ୍ତି ତେ। ଶ୍ଲୋକ କ୍ରମାଙ୍କ 11। ତେଷାମେବାନୁକମ୍ପାର୍ଥम् ଅହମଜ୍ଞାନଜନ୍ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଅର୍ଥାତ୍ ଭଗବାନ ଏହାକୁ କହୁଛନ୍ତି ଏହି ଶ୍ଲୋକରେ, ମୋଠାରେ ସର୍ବଦା ଯୁକ୍ତ ଏବଂ ପ୍ରେମପୂର୍ବକ ମୋ ଭଜନରେ ରତ ସେହି ପୂର୍ବ ଶ୍ଲୋକରେ ବର୍ଣ୍ଣିତ ଭକ୍ତମାନଙ୍କ ମୁଁ ସେହି ବୁଦ୍ଧିଯୋଗ ପ୍ରଦାନ କରେ, ଯଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ସେମାନେ ମୋତେ ସବୁବେଳେ ଭଜନ କରନ୍ତି ଏବଂ ସେମାନଙ୍କର ଯତ୍ନ ମୁଁ ସବୁବେଳେ ନିଏ ବୋଲି ଭଗବାନ ଏଠାରେ କହୁଛନ୍ତି। ନବମ ଶ୍ଲୋକ ଅନୁସାରେ ଯେଉଁମାନଙ୍କର ଭଗବାନଙ୍କ ଠାରେ ଚିତ୍ତ ଏବଂ ପ୍ରାଣ ଅର୍ପଣ କରିଦିଅନ୍ତି, ଭଗବାନଙ୍କର ଗୁଣ, ପ୍ରଭାବ, ଲୀଳା, ରହସ୍ୟ ଇତ୍ୟାଦିକୁ ପରସ୍ପର ମଧ୍ୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର ନାମ ଗୁଣ ଚର୍ଚ୍ଚା କରି ଅନୁକ୍ଷଣ ତାଙ୍କଠାରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ତାଙ୍କୁ ପ୍ରେମ କରନ୍ତି, ତାଙ୍କର ନିତ୍ୟଯୁକ୍ତ ତାଙ୍କର ଆଲୋଚନା କରନ୍ତି, ତାଙ୍କ ବିଷୟରେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେଇମାନଙ୍କୁ ମୁଁ ଭଗବାନ ସବୁବେଳେ ତାଙ୍କର ମଧ୍ୟ ମୁଁ ଯତ୍ନ ନିଏ, ତାଙ୍କର ମଧ୍ୟ ମୁଁ ଦେଖାଶୁଣା କରେ। ରାଗ ଦ୍ୱେଷ ଥିବା ପର୍ଯ୍ୟନ୍ତ ସଂସାର ଦେଖାଯାଏ, ଭଗବାନ ଦେଖାଯାଆନ୍ତି ନାହିଁ। କିନ୍ତୁ ଭଗବାନ ଦ୍ୱନ୍ଦ୍ୱାତୀତ। ଯେ ପର୍ଯ୍ୟନ୍ତ ରାଗ ଦ୍ୱେଷ ଏଗୁଡ଼ାକ ଚାଲିଯାଏ, ସେଗୁଡ଼ାର ସତ୍ତା ଚାଲିଯାଏ, ସେତେବେଳେ ଭଗବାନଙ୍କର ସତ୍ତା ଦେଖାଯାଏ। ରାଗ ଦ୍ୱେଷ ଲୋପ ପାଇଗଲେ ଭଗବାନଙ୍କର ବ୍ୟତୀତ ଆଉ କିଛି ଦେଖାଯାଏ ନାହିଁ। ଚାରିଆଡ଼େ ଆମେ ସଚିତ ଆନନ୍ଦର ଉପଭୋଗ କରିବାକୁ ସକ୍ଷମ ହେଇଥାଉ। ଯେତେବେଳେ ଆମ ମନରୁ ରାଗ, କ୍ରୋଧ, ଲୋଭ ଇତ୍ୟାଦି ଲୋପ ପାଇଯାଏ, ସେଠାରେ ଆମର ସାତ୍ವಿକ ମନୋଭାବ ସୃଷ୍ଟି ହୁଏ ଏବଂ ଆମକୁ ସ୍ୱର୍ଗୀୟ ଆନନ୍ଦ ମିଳେ। ତେଣୁକରି ଏଠି ଭଗବାନ କହୁଛନ୍ତି ଯେ ମୋକ୍ଷ ପ୍ରାପ୍ତ ହେଇଯାଏ ବୋଲି ଲୋକ କହନ୍ତି। ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହେଇଗଲା, ସେ ମୋକ୍ଷ ପାଇଗଲା, ଏଇଟା ନୁହେଁ। ମୃତ୍ୟୁ ଜନ୍ମ ଆମେ ଜୀବନ ଭିତରେ ମଧ୍ୟ, ଜୀବନ ଭିତରେ ଆମେ ମୋକ୍ଷ ପାଇପାରିବା। କିପରି ପାଇପାରିବା? ଏହି ଗୀତା ଜ୍ଞାନ ଦ୍ୱାରା ପାଇପାରିବା। ଏହି ଗୀତାର ପ୍ରତ୍ୟେକ ଶ୍ଲୋକର ଅର୍ଥ ଯଦି ଆମେ ବୁଝିବା, ଜ୍ଞାନ ଅର୍ଜନ କରିବା, ତାହେଲେ ଆମେ ବଞ୍ଚିଥିବା ମଧ୍ୟରେ ମଧ୍ୟ ଆମେ ମୋକ୍ଷ ପ୍ରାପ୍ତ ହେଇପାରିବା। ଏଥିରୁ ଆମକୁ କେହି ନିବୃତ୍ତ କରିପାରିବେ ନାହିଁ। ଏହି ଜ୍ଞାନାଲୋକ ଦ୍ୱାରା ଆମେ ଉଦ୍ଭାସିତ ହେଲେ ଆମେ ନିଶ୍ଚିତ ଭାବରେ ମୋକ୍ଷ ପାଇପାରିବା। ତେଣୁକରି ଶ୍ଲୋକ କ୍ରମାଙ୍କ 11, ସେହି ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ ସେମାନଙ୍କ ସ୍ୱରୂପରେ ସ୍ଥିତ ମୁଁ ସେମାନଙ୍କ ଅଜ୍ଞାନଜନିତ ଅନ୍ଧକାରକୁ ଦଦୀପ୍ୟମାନ ଜ୍ଞାନଦୀପ ଦ୍ୱାରା ନଷ୍ଟ କରିଦିଏ ବୋଲି ଭଗବାନ ଏଠାରେ କହୁଛନ୍ତି ଶ୍ଲୋକ ନମ୍ବର 11ରେ। ଜ୍ଞାନଦୀପ ଦ୍ୱାରା ସିଏ ଅନ୍ଧକାରକୁ ନଷ୍ଟ କରିଦିଅନ୍ତି। କେଉଁ ଅନ୍ଧକାର? ଯେତେବେଳେ ଆମେ ସଂସାର ଭିତରେ ଅଛୁ, ସଂସାରରେ ଆମେ ସବୁବେଳେ ଦୁଃଖ, ଜଞ୍ଜାଳ, ରାଗ, ଦ୍ୱେଷ, କ୍ରୋଧ, ଲୋଭ ଏଗୁଡ଼ାରେ ସବୁ ଖାଲି ଘାଣ୍ଟି ହେଉଛୁ, ଯେଉଁଗୁଡ଼ା କି ସ୍ଥାୟୀ ନୁହେଁ। କିନ୍ତୁ ଆମେ ଯେତେବେଳେ ସବୁଠାରୁ ଉର୍ଦ୍ଧ୍ୱରେ ଉଠିଯିବା ଏବଂ ଆମେ ପରମାତ୍ମା ଭଗବାନଙ୍କର ସତ୍ତା ବିଷୟରେ ଆମକୁ ଜ୍ଞାନ ଆସିଯିବ। ଜ୍ଞାନ ଯେତେବେଳେ ଜ୍ଞାନ ହେଉଛି, ଜ୍ଞାନ ହେଇ ସେ ଜ୍ଞାନ ରୂପକ ଦୀପ ଯଦି ଯେତେ ସୁନ୍ଦର ଭାବରେ ଜଳିବ, ସେ ଜ୍ଞାନ ଦୀପରେ ଆମର ମନରେ ଥିବା ଅନ୍ଧକାର, ଦୁଃଖ, ଦୁର୍ଦ୍ଦଶା, ଶ୍ଲୋକ, କ୍ଲେଶ ସବୁକିଛି ଦୂର ହେଇଯିବ। ଆଉ ଆମେ ଜୀବନ ଥିବା ଭିତରେ ଆମେ ମୋକ୍ଷ ପାଇପାରିବା। ଜୀବନ ଥିବା ଭିତରେ ଆମେ ଭଗବାନ ସଚିତ ଆନନ୍ଦ ପ୍ରଭୁ ଭଗବାନଙ୍କୁ ଆମେ ପାଇପାରିବା। ଉଜ୍ଜ୍ୱଳମୟ ଜ୍ଞାନଦୀପ ଦ୍ୱାରା ସେହି ପ୍ରାଣୀମାନଙ୍କର ଅଜ୍ଞାନଜନିତ ଅନ୍ଧକାରକୁ ମୁଁ ବିନାଶ କରେ ବୋଲି ଭଗବାନ କହୁଛନ୍ତି। ତେଣୁ ଏଠି ଭଗବାନ 700ଟି ଶ୍ଲୋକ ମାଧ୍ୟମରେ ଗୀତା ଜ୍ଞାନ ପ୍ରଦାନ କରିଛନ୍ତି। ଯେଉଁ ଅଜ୍ଞାନ ଯୋଗୁଁ ଜୀବ ନିଜେ କିଏ ଓ ତାର ସ୍ୱରୂପ କ'ଣ, ସେ କିଏ, କୋଉଠୁ ଆସିଛି, କେତେ ଦିନ ବଞ୍ଚିବ ଏ ଧରାପୃଷ୍ଠରେ, ଆଉ କୋଉଠିକୁ ଯିବ ମଲା ପରେ, ଏଗୁଡ଼ା ସବୁ ଜ୍ଞାନ। ଏଗୁଡ଼ା ସବୁ ଜାଣିବା ପାଇଁ ହେଲେ ଆମେ ଗୀତା ଜ୍ଞାନ ଆବଶ୍ୟକ। ତେଣୁ ଏହି ଅଜ୍ଞାନକୁ ଯେତେବେଳେ ବିନାଶ କରେ, ଯେତେବେଳେ ଆମର ଜ୍ଞାନ ଆସିଯିବ, ତତ୍ତ୍ୱବୋଧ ଆସିଯିବ ଯେ ମୁଁ କିଏ, ମୁଁ ଏଠି ସଂସାରକୁ କାହିଁକି ଆସିଛି, ମୋତେ କିଏ ଗଢ଼ିଛି, ଏଇଭଳିଆ ଜ୍ଞାନ ଯେତେବେଳେ ଆସିଯାଏ, ସେ ହୃଦୟଙ୍ଗମ କରେ, ସେତେବେଳେ ସେ ନିଜକୁ ନିଜେ ଜାଣିପାରେ, ତତ୍ତ୍ୱବୋଧ ହୋଇଯାଏ, ଅଜ୍ଞାନତା ଦୂର ହେଇଯାଏ। ସେଇଟା ହେଉଛି ତାର ଜ୍ଞାନାଲୋକ। ସେତିକି ବେଳେ ସେ ଭଗବାନଙ୍କୁ ପାଇଯାଏ। ସେ ଅଜାଣତରେ ହେଉ ତ ସେ ଯେତେବେଳେ ଜ୍ଞାନ ଲୋକର ଦ୍ୱାରା ସମୃଦ୍ଧ ହୋଇଯାଏ, ସେ ଅଜ୍ଞାନତା ତାର ଦୂର ହୋଇଯାଏ ଏବଂ ସେ ଭଗବାନଙ୍କର ସତ୍ତା ଉପଲବ୍ଧ କରିପାରେ। ଭାଗବତରେ ଗୋଟେ ଅଛି, ଗୋପୀମାନଙ୍କର ସମ୍ପର୍କରେ ଭଗବାନ କହୁଛନ୍ତି, ଭଗବାନ ମୋ ସହିତ ସର୍ବଦା ନିର୍ଦ୍ଦୋଷ ସମ୍ବନ୍ଧ ରଖୁଥିବା ଗୋପୀମାନଙ୍କର ମୋ ଉପରେ ଯେଉଁ ଉପକାର ବା ଋଣ ଅଛି, ମୁଁ ଦେବତାଙ୍କର ପରି ଦୀର୍ଘ ଆୟୁ ପାଇ ମଧ୍ୟ ତାହା ପରିଶୋଧ କରିପାରିବି ନାହିଁ। କାରଣ ବଡ଼ ବଡ଼ ମୁନି, ଋଷି ଓ ତ୍ୟାଗୀମାନେ ମଧ୍ୟ ଗୃହ ପ୍ରତି ଆତ୍ମୀୟତା ରୂପକ ଯେଉଁ ଶିକୁଳିକ ସହଜରେ ଛିନ୍ନ କରିପାରନ୍ତି ନାହିଁ, ଗୋପୀମାନେ ତାହା କରିକି ଦେଖାଇଛନ୍ତି। 16 ସହସ୍ର ଗୋପୀ ଯେତେବେଳେ ଭଗବାନଙ୍କର ଭକ୍ତି, ଭଗବାନ ତାର ଋଣ ମୁଁ କେବେ ଶୁଝିପାରିବି ନାହିଁ କହୁଛନ୍ତି। 16 ସହସ୍ର ଗୋପୀ ସେମାନେ ତାଙ୍କର ଧନ, ଜୀବନ, ମାୟା, ମମତା ସବୁ ତ୍ୟାଗ କରି ଭଗବାନଙ୍କ ଠାରେ ଆସିକି ଆଶ୍ରୟ ନେଇଯାଇଥିଲେ ଏବଂ ସେମାନେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ, ସେମାନଙ୍କର ମୋକ୍ଷ ପ୍ରାପ୍ତ ହେଇଯାଇଥିଲା, ଯେଉଁଟା କୁହାଯାଏ। ବର୍ତ୍ତମାନ ମଧ୍ୟ ସେମାନେ ଗଛ ରୂପରେ, ବୃକ୍ଷ ରୂପରେ ବୃନ୍ଦାବନରେ ଦଣ୍ଡାୟମାନ ଅଛନ୍ତି, ସେମାନେ ଶୋଭା ପାଉଛନ୍ତି। ସେଇ କଥା ଆଜିର ଶ୍ଲୋକ, ଦୁଇଟା ଶ୍ଲୋକ ମୁଁ ପଢ଼ିଲି, ତାପରେ ମୁଁ ଗୀତା ମାହାତ୍ମ୍ୟମ ପଢ଼ିଦେବି। ଅଥ ଗୀତା ମାହାତ୍ମ୍ୟମ। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦମାପ୍ନୋତି ଭୟଶୋକାଦିବର୍ଜିତः। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମକୃତାନି ଚ। ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନः ପାର୍ଥୋ ବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं ଦେବକୀପୁत्रଗୀତम् एको ଦେବୋ ଦେବକୀପୁତ୍ର ଏବ। एको ମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପ୍ୟେକ୍ୟं ତସ୍ୟ ଦେବସ୍ୟ ସେବା। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ।